ଡିପ୍ରେସନ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। ଦକ୍ଷିଣରେ ଜୋରରେ କାଚୁଛି। କୋରାପୁଟ ପଟାଙ୍ଗୀରେ ସର୍ବାଧିକ 10 ସେଣ୍ଟିମିଟର ବୃଷ୍ଟିପାତ। କୋଟିଆରେ ପାହାଡ଼ରୁ ଧସିଲା ପଥର। ପଶ୍ଚିମ ଓଡ଼ିଶାରେ ମଧ୍ୟ ଲାଗି ରହିଛି ଝିପଝିପ୍ ବର୍ଷା। ଆଜି ସକାଳୁ ଉପକୂଳ ଓଡ଼ିଶାରେ ଜାରି ରହିଛି ଲଗାଣ ବର୍ଷା। ଭୁବନେଶ୍ୱର, କଟକରେ ଘରୁ ବାହାରି ହେଉନି। କେତେକ ଅଞ୍ଚଳରେ କୋହଲା ପାଗ। କାଲିଠାରୁ ବଦଳିପାରେ ସ୍ଥିତି। ବୌଦ୍ଧ ଡିଷ୍ଟିଲେରୀ ଉପରେ ବଡ଼ ଧରଣର ରେଡ୍। ଆୟକର ବିଭାଗ ତରଫରୁ ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ରାୟଗଡ଼ାରେ ଚଢ଼ାଉ। ଏମ୍ଡି ନିର୍ଦ୍ଦେଶକଙ୍କ ଲିଙ୍କରେ କୋଲକାତା ଓ ରାଞ୍ଚିରେ ମଧ୍ୟ ତନାଘନା। ବାପାଙ୍କ ଦାହ ସଂସ୍କାର କରିବାକୁ ଯାଇଥିବା ବେଳେ ଶ୍ମଶାନରେ ପୁଅର ମୃତ୍ୟୁ। ମୁଣ୍ଡ ଉପରେ ଗଛର ଡାଳ ଭାଙ୍ଗି ପଡ଼ିବାରୁ ଅକାଳ ବିୟୋଗ। କୋରାପୁଟ ବୋରିଗୁମା ଅଞ୍ଚଳରେ ହତବାକ। ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟ ଓ ଘରୁ ବାରମ୍ବାର ଚୋରି ରୋକିବାକୁ କମିଶନରେଟ୍ ପୋଲିସର ନୂଆ ତରିକା। ଚୋରଙ୍କ ଷ୍ଟ୍ରାଟେଜି ନେଇ ଲୋକଙ୍କୁ କରିବ ସଚେତନ। ବାହାର ରାଜ୍ୟର ଲୁଟେରାଙ୍କ ଉପରେ ନଜର ରଖିବାକୁ ନୂଆବର୍ଷ ପୂର୍ବରୁ ସ୍ୱତନ୍ତ୍ର ଅଭିଯାନ। ନନ୍ଦନକାନନ ଚିଡ଼ିଆଖାନାରେ ଆନାକୋଣ୍ଡାର ମୃତ୍ୟୁ। ଅସୁସ୍ଥ ଥିବା ସାପର ଚିକିତ୍ସା ସତ୍ତ୍ୱେ ମୃତ୍ୟୁ ହୋଇଥିବା ସୂଚନା ଦେଲେ କର୍ତ୍ତୃପକ୍ଷ। ଜଣାପଡ଼ିନାହିଁ ନିର୍ଦ୍ଦିଷ୍ଟ କାରଣ। ରାଜସ୍ଥାନ କର୍ଣ୍ଣି ସେନାର ମୁଖ୍ୟଙ୍କୁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଚିହ୍ନଟ। ଜଣେ ଆର୍ମି ଯବାନ ସମ୍ପୃକ୍ତ ଥିବା ସୂଚନା। ଛୁଟିରେ ଆସି କାଣ୍ଡ ଘଟାଇଛନ୍ତି। ସେପଟେ ରାଜସ୍ଥାନରେ ସମର୍ଥକଙ୍କ ବନ୍ଦ। ଆସନ୍ତାକାଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେବନ୍ତ ରେଡ୍ଡି। ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ସହିତ ସାକ୍ଷାତ। ଶପଥ ଗ୍ରହଣରେ ସାମିଲ ହୋଇପାରନ୍ତି ସୋନିଆ ଓ ରାହୁଲ ଗାନ୍ଧୀ। ସେପଟେ ତିନି ମୁଖ୍ୟମନ୍ତ୍ରୀ ବାଛିବାକୁ ବିଜେପିର ମାନସ ମନ୍ଥନ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଡାହାଣ ହାତ ଆତଙ୍କବାଦୀ ହାଞ୍ଜଲା ଅଦନାନଙ୍କୁ ହତ୍ୟା। କରାଚିରେ ଅଜଣା ବନ୍ଧୁକଧାରୀ ଗୁଳି କରି ହତ୍ୟା କରିଥିବା ସୂଚନା। 2015 ଉଧମପୁର ବିଏସ୍ଏଫ୍ ଯବାନଙ୍କୁ ଆକ୍ରମଣରେ ଥିଲା ସମ୍ପୃକ୍ତ।